ପାଣିରେ ବୁଡ଼ିଛି ଧାଡ଼ି ଧାଡ଼ି ଘର। ଝାଟିମାଟି କାନ୍ଥ ଓଦା ହୋଇ ନଇଯାଇଥିବାରୁ ଚାଳ ଛପରକୁ ଛୁଉଁଛି ବନ୍ୟା ଜଳ। ବୁଡ଼ିଯାଇଛି ଚୁଲି। ଘର ଭିତରେ ବାହାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଭଙ୍ଗା ଘରକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ବନ୍ୟା ବିପନ୍ନ।
ସକାଳୁ ଆଇଥିଲି, ସବୁ ଟେକାଟେକି କରିକି ସାରିଗନି।
ଖରସ୍ରୋତା ନଦୀରେ 100 ଫୁଟର ଘାଇ ହେବା ପରେ ଯାଜପୁର ବିଞ୍ଝାରପୁର ହଳଦୀଡିହ ପଞ୍ଚାୟତର ଏଭଳି ସ୍ଥିତି। ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ଏହି ବ୍ଲକର ପ୍ରାୟ 14ଟି ପଞ୍ଚାୟତର ଲୋକ।
ଏଭଳି ବିଭିନ୍ନ ଜାଗା ରହିଛି ଯେଉଁଠି ବନ୍ୟା ପାଣି ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଘର ଭିତରେ ବା ବାହାରେ ପାଣି ଏମିତି ରହିଛି ଯେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ଦଶରଥପୁର ବ୍ଲକର ଚଳିତ ବନ୍ୟା। ବୈତରଣୀ, କାଣୀ ନଦୀର ଜଳସ୍ତର ଖସିଥିଲେ ବି ତିନୋଟି ଘାଇ ଦେଇ ପଶିଥିବା ବଢ଼ି ପାଣି ଅଧିକାଂଶ ଗାଁରୁ ଛାଡ଼ିନି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଜଙ୍ଘେ ଉଚ୍ଚର ପାଣି। ଜଳବନ୍ଦୀ ହୋଇ ରହିଛନ୍ତି 19ଟି ପଞ୍ଚାୟତର 59 ଗାଁର ପ୍ରାୟ 80,000 ଲୋକ।
ଖାଇବାକୁ ବି ପାଉନୁ। ଏଇଟା ମୁଢ଼ି ଚୁଡ଼ା ଆଣିକି ଦଉଛନ୍ତି, ଶୁଖିଲା ଖାଉଛନ୍ତି। ପାଣି ପାଇପ୍ ବୁଡ଼ିଛି। ଆମେ ଭଲ ଇଏରେ ରହିଛୁ, ଛୁଆ ପିଲା।
ପାଣି ଦଉନାହାନ୍ତି, ପାଣି ଦଉନାହାନ୍ତି।
ବୋତଲ ଲେଖା ପାଣିରେ ଗୋଟେ ପରିବାର ଚଳିବ?
ଭଦ୍ରକରେ ଛାଡୁଛି ବନ୍ୟା, କିନ୍ତୁ ଦେଇଯାଇଛି ଦୁଃଖ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତ ମିର୍ଗାହାଟକୂଳ ଅବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି ଏମାନଙ୍କ ପାଇଁ ଆବାସ ଯୋଜନା ମନା। କାନ୍ଥ ଭାଙ୍ଗିଛି, ପିଣ୍ଡା ଭାଙ୍ଗିଛି, ଚୁଲିରେ ବି ପାଣି ପଶି ଭାଙ୍ଗି ଯାଇଛି। ଫେରିବା ପରେ ସେଇ ଭଙ୍ଗା ଘରକୁ ସଜାଡ଼ି ତାରି ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ପୁଣି ସଂଘର୍ଷ କରୁଛି ଅସହାୟ ମଣିଷ।
ଏଇ ଯେଉଁ ପରିବାର ଆଜି ଯେଉଁ ଜୀବନ ବିତାଉଛନ୍ତି ଦୟନୀୟ ଅବସ୍ଥାରେ, ବର୍ଷା ମଧ୍ୟ ପୁଣି ଆଇଲାଣି, ପୁଣି ସେ ଘରର ଅବସ୍ଥା କ'ଣ ହେବ ତାର ପରିସ୍ଥିତି ଆମେ ବି କହିପାରିବାନି।
2 ଦିନ ହେଲା ଆମେ ରୋଷେଇ କରି ଖାଇପାରୁନୁ। ଅଲଗା ଲୋକ ଆମକୁ ରୋଷେଇ କରି ଦେଉଛନ୍ତି। ଆଉ ଯେ ଅଲଗା ଜାଗାରେ ଆମେ ରହୁଛୁ ବି, ପାଲ ପକେଇକି ରହୁଛୁ। ଛୁଆ ପିଲା ଯାଇ ଅଲଗା ଜାଗାରେ ରହୁଛନ୍ତି, ଆମେ ବଡ଼ ଲୋକ ପାଲ ପକେଇକି ରହୁଛୁ।
ଆଜି କ'ଣ କରୁଛନ୍ତି ଘରେ ଆସିକି?
ଆଜି ସଫା କରୁଛୁ ଟିକେ, ବାଗେଇ ଦେନେ ଆଉ 8 ଦିନ 15 ଦିନ ମାସ ପରେ ଆମେ ପୁଣି ରହିବୁ ନା ଆଉ ପର ଜାଗାରେ କେତେ ପର ବସ୍ତରେ ରହିମୁ କେତେ ଦିନ?
କେନ୍ଦ୍ରାପଡ଼ା ଜିଲ୍ଲାକୁ ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ସିଷ୍ଟମରେ ବନ୍ୟା ପାଣି ପଶିଛି। ବୈତରଣୀ ଓ ଖରସ୍ରୋତା ନଦୀର ବନ୍ୟା ପାଣି ଆସି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜକନିକା ବ୍ଲକ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ଘର ଭିତରେ 2 ଫୁଟର ବନ୍ୟା ଜଳ। 4 ଦିନ ହେବ ଭୋକ ଉପାସରେ କଟୁଛି ଜୀବନ। ରାତି ହେଲେ ସାପ କୁମ୍ଭୀର ଭୟ। ପଟ୍ଟାମୁଣ୍ଡାଇ ରାଜନଗରର ବହୁ ଗାଁରେ ପଶିଛି ବ୍ରାହ୍ମଣୀ ନଦୀର ପାଣି। ସେପଟେ ଗରଦପୁର, ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ାର ବହୁ ଗାଁକୁ ଜଳାର୍ଣ୍ଣବ କରିଛି ମହାନଦୀ, ଚିତ୍ରୋତ୍ପଳା, ଲୁଣା ନଦୀର ପାଣି।
ଆମେ ତ ଖାଇବାକୁ ପାଉନା କି ରାନ୍ଧି ବାଢ଼ି ମୁଣ୍ଡେ ଖାଇପାରୁନା, ଆମେ ରହିବୁ କେମିତି? ଆମ ଛୁଆ ପିଲାଙ୍କୁ ତ ଜର ସର୍ଦ ଥଣ୍ଡାର ପାଣିର ଘାଟି ହେଇକିନି ସିଏ ରହିଲେ। ମେଡ଼ିକାଲ ଯିବାକୁ ବି ନାହିଁ ଡଙ୍ଗା କାଠ।
ମୁଣ୍ଡଳି ଦେଇ ପ୍ରବାହିତ ବନ୍ୟା ଜଳ ତଳମୁଣ୍ଡରେ ପହଞ୍ଚିବା ପରେ ଫୁଲିଛି କୁଶଭଦ୍ରା, ଦେବୀ, ଦୟା ଏବଂ ଏହାର ଶାଖା ନଦୀ। ଫଳରେ ପୁରୀ ଜିଲ୍ଲାର କଣାସ, ନିମାପଡ଼ା, ଗୋପର ବହୁ ଗାଁରେ ବଢ଼ି ଆସିଛି ପାଣି। ମହାନଦୀରେ ଆହୁରି ପାଣି ଆସୁଥିବାରୁ ଲୋକ ଚିନ୍ତାରେ ପଡ଼ିଛନ୍ତି।
ସମସ୍ୟା ଅଛି, ପାଣି ବୁଡ଼ି ଯାଉଛି, ନଳ ପାଣି ବୁଡ଼ି ଯାଉଛି। ଯଦି ଆମକୁ ପଠେଇବେ, ଟାଙ୍କି ପାଣି ପଠେଇବେ, ତାହେଲେ ଆମେ ପାଇବୁ, ନହେଲେ ପାଇପାରିବୁନି। ଏ ପାଣି ପିଇଲେ ଜ୍ୱର, ବେମାର, ଝାଡ଼ା ରୋଗ ସବୁ ହେବ।
ମହାନଦୀ ଓ ଦେବୀ ନଦୀରେ ବନ୍ୟାରେ ପ୍ରଭାବିତ ଜଗତସିଂହପୁର ଜିଲ୍ଲାର କେତେକ ଅଞ୍ଚଳରେ ବନ୍ୟା ଜଳସ୍ତର କମୁଛି। ହେଲେ ବନ୍ୟାରେ ପ୍ରଭାବିତ ଗାଁଗୁଡ଼ିକ ଏବେ ବି ପାଣି ଘେରରେ। ଫଳରେ ବନ୍ୟା ବିପନ୍ନ ନିଜ ନିଜର ଘରକୁ ଯାଇପାରୁନାହାନ୍ତି। ଖୋର୍ଦ୍ଧାରେ ରାଜୁଆରେ ଜଳସ୍ତର ବଢ଼ିବା ପରେ ସୃଷ୍ଟି ହୋଇଛି ସମାନ ସ୍ଥିତି। Bureau report, Kanak news.